ସରିଗଲାଣି ଅସ୍ତ୍ରଶସ୍ତ୍ର, ଦୁର୍ବଳ ହୋଇଗଲାଣି ଆମେରିକା, ଲଢ଼ି ପାରିବନି ବଡ଼ ଯୁଦ୍ଧ। ଚୀନ ଏବଂ ରୁଷକୁ ଦେଖାଇ ପାରିବନି ନାଲିଆଖି। ସବୁ ବଡ଼ ଅସ୍ତ୍ର ଇରାନରେ ହୋଇଛି ବ୍ୟବହାର। ଡ୍ରାଗନର ମୁକାବିଲା ପାଇଁ ଆମେରିକା ସାଇତିଥିବା ଅସ୍ତ୍ର ଏବେ ଶେଷ ହୋଇଗଲାଣି। ସରୁନି ଯୁଦ୍ଧ। ଇରାନ ବିରୋଧରେ ଆରମ୍ଭ ହୋଇଥିବା ଆକ୍ରମଣ ଅଳ୍ପ ଥମିଛି, ହେଲେ ସମ୍ପୂର୍ଣ୍ଣ ବନ୍ଦ ହୋଇନି। ମଧ୍ୟପ୍ରାଚ୍ୟରେ ଜାରି ରହିଛି ଉତ୍ତେଜନା। ତେବେ ଏହି ସଂଘର୍ଷ ଏବେ ଆମେରିକା ପାଇଁ ଟେନସନ୍। ଯୁଦ୍ଧ ଲଢ଼ିବା କ୍ଷମତା ଉପରେ ପକାଇଲାଣି ଚାପ। ପେଣ୍ଟାଗନ ବି ମାନିଛି ସତ। ଯୁଦ୍ଧରେ ନିଜର ମହଙ୍ଗା ଅସ୍ତ୍ରଶସ୍ତ୍ରର ଭଣ୍ଡାର ଖର୍ଚ୍ଚ କରିଦେଇଛି ବୋଲି ଖୋଲାଖୋଲି ଭାବେ କହିଛି ଆମେରିକା, ଯେଉଁଥିରେ ରହିଛି ଟମହକ୍ କ୍ରୁଜ୍ ଏବଂ ପ୍ୟାଟ୍ରିଅଟ୍ ଇଣ୍ଟରସେପ୍ଟର ମିଜାଇଲ। ଫେବୃଆରୀ 28ରେ ଇସ୍ରାଏଲ ସହ ମିଶି ଇରାନ ଉପରେ ଆକ୍ରମଣ କରିଥିଲା ଆମେରିକା, ଯାହାର ଜବାବ ଦେଇଥିଲା ଇରାନ, ଯାହା ଆମେରିକାକୁ କରିଥିଲା ବିବଶ। ଆମେରିକୀୟ ସେନା ସବୁ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ରକୁ ଉପଯୋଗ କରିବାକୁ ହୋଇଥିଲା ବାଧ୍ୟ, ଯାହାକୁ ଚୀନ ଓ ରୁଷିଆ ଭଳି ବଡ଼ ଶତ୍ରୁ ଦେଶଙ୍କ ମୁକାବିଲା ନିମନ୍ତେ ରଖିଥିଲେ ଟ୍ରମ୍ପ। ଖାଲି ଏତିକି ନୁହେଁ, ଇରାନ ସହ ଯୁଦ୍ଧରେ ଆମେରିକାର ଖର୍ଚ୍ଚ ହେଲାଣି ବିଲିୟନ ବିଲିୟନ ଟଙ୍କା। ଏବେ ସୁଦ୍ଧା ହ୍ୱାଇଟ୍ ହାଉସ୍ ଏନେଇ ଜାରି କରିନି ସବୁ ଡିଟେଲ୍ସ। ତଥାପି ଆମେରିକା ବର୍ବାଦ କରିଛି ପ୍ରାୟ 28ରୁ 35 ବିଲିୟନ ଡଲାର। ଦୈନିକ ହାରାହାରି ଖର୍ଚ୍ଚ ପାଖାପାଖି 1 ବିଲିୟନ ଡଲାର। କେବଳ ପ୍ରଥମ 2 ଦିନରେ ସେନା ନଷ୍ଟ କରିଥିଲା 5.6 ବିଲିୟନ ଡଲାର ମୂଲ୍ୟର ଗୋଳା ବାରୁଦ। ନ୍ୟୁୟର୍କ ଟାଇମ୍ସ ବି କହିଛି ସମାନ କଥା। ନ୍ୟୁୟର୍କ ଟାଇମ୍ସର କହିବା ଅନୁସାରେ ଆମେରିକା ସେନା ବ୍ୟବହାର କରିଛି 1100ରୁ ଅଧିକ joint air to surface standoff missile extended range। ଏହି ମିଜାଇଲର ଆକ୍ରମଣ କ୍ଷମତା 600 ମାଇଲରୁ ଅଧିକ। ପ୍ରତି ମିଜାଇଲର ମୂଲ୍ୟ 1.1 ମିଲିୟନ ଡଲାର। କେବଳ ଏତିକି ନୁହେଁ, ସେନା ଇରାନରେ ମାଡ଼ କରିଛି 1000ରୁ ଅଧିକ ଟମହକ୍ ମିଜାଇଲ, ଯାହା ପ୍ରତିବର୍ଷ କିଣାଯାଉଥିବା ସଂଖ୍ୟାର 10 ଗୁଣାରୁ ବେଶୀ। ସେହିପରି ପ୍ରତି ଟମହକ୍ ମିଜାଇଲର ମୂଲ୍ୟ 3.6 ମିଲିୟନ ଡଲାର। କମିଛି ଅସ୍ତ୍ର, ହେଲେ ପୁରା ସରିନି। ଏବେ ବି ଆମେରିକା ପାଖରେ ରହିଛି ମାତ୍ର 3000 ଟମହକ୍ ମିଜାଇଲ। ଯୁଦ୍ଧରେ 1200ରୁ ଅଧିକ ପ୍ୟାଟ୍ରିଅଟ୍ ଇଣ୍ଟରସେପ୍ଟର ମିଜାଇଲ ବ୍ୟବହାର କରିଛି ୟୁଏସ୍। ଗୋଟିଏ ମିଜାଇଲର ମୂଲ୍ୟ 4 ମିଲିୟନ ଡଲାର। 2025ରେ ମାତ୍ର 66 ପ୍ୟାଟ୍ରିଅଟ୍ ଇଣ୍ଟରସେପ୍ଟର ମିଜାଇଲ ତିଆରି କରିଥିଲା ୟୁଏସ୍ ସେନା, ଯାହା ଏବେ ଶେଷ। ସେହିପରି 1000ରୁ ଅଧିକ ପ୍ରିସିଜନ ଷ୍ଟ୍ରାଇକ୍ ନିକ୍ଷେପ କରିଛନ୍ତି ଟ୍ରମ୍ପ, ଯାହା ପେଣ୍ଟାଗନର ଅସ୍ତ୍ର ଭଣ୍ଡାରରେ ପକାଇଛି ଚଡ଼କ। ତେଣୁ ଆମେରିକା କଂଗ୍ରେସକୁ ଅତିରିକ୍ତ ପାଣ୍ଠି ନିବେଦନ କରିଛି ପେଣ୍ଟାଗନ। ବୋଧହୁଏ ଆମେରିକାର ସିକ୍ରେଟ ସ୍ଥିତିକୁ ଜାଣିଦେଇଛି ଇରାନ। ସେଥିପାଇଁ ତ ଟ୍ରମ୍ପଙ୍କ ଡିଲ୍ରେ ଅରାଜି ତେହେରାନ। ଏବେ ଦୋଛକିରେ Donald Trump. Bureau report, News 7 Digital.